ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ନାଲି ଚା ହେଉଛି ଭାଇଙ୍କ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଦୁଇଟା କପ୍। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି।
ଅଳ୍ପ ଟିକେ ଦେଇଛନ୍ତି, ଏତେ କଣ ଦେଲ?
ଆଉ ଉଜାଡ଼ି ଦେବ, ମୋତେ ଦେଇଦେବ ନହେଲେ। ଏତିକି ଲାଷ୍ଟ ଥିଲା।
ଅଳ୍ପ ଟିକେ ନା, ମୁଁ ପିଇବି, ଏତେ ଚା ପିଇବି?
ହଉ ତାହେଲେ ମୋତେ ଦେଇଦିଅ। ମୁଁ କମେଇ ଦେଉଛି ଟିକେ, ତମେ ମୋତେ ଦେଇଦେବ ଆଉ ମୁଁ ଆଉ ଟିକେ ହେଲେ ପିଇଦେବି ଆଉ।
କଣ ଆଜି ତା ଆଡ଼ୁ କଲ୍ କରିଦେଲା?
ଆସିନି ତ ସେଥିପାଇଁ ଚାଲ। ହେଇ, ଏତିକି ଟିକେ ଫାଙ୍କା ଥିବ।
ସବୁ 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 ତାକୁ ଉଠାନି।
ତା ଭିତରେ କଣ କରିବ, ଗଳିଯିବ। ହା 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 ହା। ମୁଁ ଫୋନ୍ କରିବିନି, ତୁ ଆସିବୁ। ଝିଅ ପଳେଇଲା ସ୍କୁଲକୁ। ଆଜି କ'ଣ ଆଧାର ଲିଙ୍କ, ମାନେ କ'ଣ ମୋବାଇଲ ସହ ଆଧାର ଲିଙ୍କ କ'ଣ ହେବ ବୋଲି କ'ଣ ଫୋନ୍ ଆସିଛି ଗାଁରୁ ଯେ ନିହାତି ଦରକାର, 10 ତାରିଖ ଭିତରେ ଲାଷ୍ଟ ଡେଟ୍ ଦରକାର ଅଛି। ସେଥିପାଇଁ ମୁଁ କହିଲି ମୋର ବି ଭୁଲ ଭାଲ କ'ଣ ଅଛି, ଆଧାର କାର୍ଡ଼ ହେବ କହିଲାରୁ ତାର ମୋର ଯାଇଥାନ୍ତୁ। ସିଏ କିନ୍ତୁ ସ୍କୁଲକୁ ଅଲରେଡ଼ି ବାହାରିଗଲାଣି। ତ କହିଲି ସାର୍ଙ୍କୁ ମୁଁ ଫୋନ୍ କରିବି ଆଉ ତା ସହିତ ତୁ ଆପ୍ଲିକେସନ୍ ଦେଇକିରି ପଳେଇ ଆସିବ। ମୁଁ କହିଲି ସାର୍ ମିଛ ଭାବିବେ, ଆପ୍ଲିକେସନ୍ ମାମା ଟିକେ ଫୋନ୍ କରିବ ଆଉ ମୁଁ ଆପ୍ଲିକେସନ୍ ଦେଇକି ତାପରେ ଆସିବି। ପରିବା କେମିତି ଗଦା ହେଇଛି, ପରିବା ସେଠି ଗଦା ହେଇଥିଲା, ମାନେ ଲାଷ୍ଟ ୱିକ୍ରେ ଆଣି ଗଦେଇଥିଲେ, ପରିବା ସରି ନଥିଲା, କିନ୍ତୁ ପୁଣି ଆଣିକିରି ଗଦେଇଛନ୍ତି। ମୁଁ ମନା କରି ବାଇଗଣ ଆଣିନି, ବାଇଗଣ ଗଦା ହେଇଛି, ଫ୍ରିଜରେ ଭର୍ତ୍ତି ହେଇଛି, ସେ ପୁଣି ବାଇଗଣ ଆଣିବେ, ଇଏ ଆଣିବେ। ମାନେ ଯୋଉ ଜିନିଷ ମନା କରିଥିବି ସେ ସେଇ ଜିନିଷ ଆଣିବେ, ବାର ବାର ଆଣିବେ ସେଇ ଜିନିଷ। ମାନେ ଖାଇବୁ ତ କେତେ ଖାଇବୁ? ପରିବା କେମିତି ଗଦା ହେଇଛି। ମୁଁ ତାକୁ ଏବେ ସଜାଡ଼ିବି। ମୁଁ କହିଲି ଟିକେ ମାନେ ଆଜି ଅରୁଆ ଡାଲମା, ଡାଲମା ପାଇଁ ଟିକେ କଡ଼ାକଡ଼ି କରି ବସେଇ ଦେଇକି ତାପରେ ମୁଁ ସବୁ ଏଗୁଡ଼ା ସବୁ ସାଇଜ୍ କରି ଫ୍ରିଜରେ ରଖିବି। ପୁରୁଣା ଯେତିକ ବାହାର କରିବି, ନୂଆ ପୁଣି ରଖିବି। ଏମିତି ଚାଲିବ କାମ ଏବେ।
ଇଏ କଣ ମାମା ବଇଛି? ଭଣ୍ଡା?
ନାଇଁ, ଏଇଟା ମୂଳା ଭଜା ବସିଛି। ମୂଳା ଭଜା ବସିଛି, ପଖାଳ ଖାଇବେ। ମୂଳା ବସେଇ ଦେଇଛି ଟିକେ। କହିଲେ ଗରମ ଗରମ ମୂଳା ଭଜା ଆଣିଲେ, ମୂଳା କୋଡ଼ୁ ଦି ଚାରି ବିଡ଼ା, ସାଙ୍ଗେ ସାଙ୍ଗେ ମୂଳା ଭଜା ହବ ଗରମ ଗରମ, ସିଏ ଖାଇବେ ଉଷୁନା ପଖାଳ। ମୋର ଅରୁଆ, ସିଏ କିନ୍ତୁ ଉଷୁନା ପଖାଳ ଖାଇବେ ମୂଳା ଭଜା ଲଗେଇକିରି।
ଏତେ କେତେ ଶୋଇଛି। ହେଇ ହେବା ହେଇ, ଉଠୁ ବା, ଉଠୁ। ଏଇ ଉଠୁ, ଉଠିଲୁ। ଏଇ ଏଇ, high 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 high. ଏଠି କେତେ ଶୋଇଛି। ଉଠୁ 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 ଉଠୁ। କହିଲୁ ଗଲା ଧାଇଲା।
କୁନାକରେ।
କାଲି କରି ଆଇଲା ବୋଉ ନାକରେ ବାଡ଼ି ଯୋଉ ଇଏ ନେଇକି।
ବୋଉ ଛେନା କରୁଛନ୍ତି। ବୋଉ କ'ଣ?
ଛେନା ଦେଶୀ ଛେନା।
ଦେଶୀ ଛେନା ବଇଛି, ଛେନା। ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ କରୁଛି। ଏଣେ ଅଧା ପୋଡ଼ିଗଲାଣି, ଅଧା ଜଳିଗଲାଣି, ଅଧା ପିଆଜ ପକେଇନି। ଆଉ ଚୁଲି ସବୁ ଜଳିକି ଧୂଆଁ ସବୁ ମୋ ଆଖିରେ। ଏପଟେ ବଇଛି ଛେନା, ଆଉ ଏପଟେ ବସିଛି କ'ଣ ଆଳୁ ବିନ୍ସ ଭଜା। ମୁଁ ଚୁଲି ପାଖରେ ବସେନି। ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ରିଲ୍ କରିବି ବୋଲି ଚୁଲି ପାଖରେ, ସେଥିପାଇଁ ବ୍ଲଗ୍ ବନାଉଛି। ଭଜା ଆମର ରେଡି, ଛେନା ଆମର ରେଡି। ଛେନା ଦବ, ଏକୁଟିଆ ଖାଇବନି।
ଆଉ ସବୁ ଯାକ କରୁଛ, ଖାଉଛ ଏକା ଏକା, ଟିକେ ଦଉନ ଛେନା ଟିକେ।
କିଛି ନାହିଁ, ବାବର ଆସିଲା ମୁଁ କୋଉନ ହେଇପାରୁନି।
କାହିଁ ତମେ ତା ପୂର୍ବରୁ କରି ମତେ ଦେଇଦଉନ, ମୁଁ ଫ୍ରିଜରେ ରଖିଦେବି।
କୋଉନ କରିବ ନା, ଆଜି କଲି।
ହଁ ପରା, ହେଇବା ଛେନା, ପ୍ରାକୃତିକ ଛେନା। ଇଏ ହଉଛି କାଞ୍ଚନ, ପ୍ରାକୃତିକ ନାରୀ। ନାରୀ କିଏ ସବୁ କୃତ୍ରିମ ଥାନ୍ତି କି?
ମୁଁ ପ୍ରାକୃତିକ ଜିନିଷ ଲଗାଉଛି।
ଏଇଟା
ପ୍ରାକୃତିକ କଳା ପିନ୍ଧିଛି।
ଆଉ ଚୁଟିରେ ସେ କ୍ଲିପ୍ ଟିକେ ମାରୁନ।
ସବୁ କଳା।
ଆରେ କ୍ଲିପ୍ ଟିକେ ମାର, ସେ କଣ୍ଢେଇ କ୍ଲିପ୍ ଟିକେ ମାରୁନା। ଭଜା ମୁଁ କରିକି ଭଜା ଖାଇଲିଣି।
ପାପାଲେ ସବୁ ଜିନିଷ ହେଇଯାଉଛି ଦେଖ।
ହୁଁ।
ପାପାଲେ ସବୁ ଜିନିଷ।
ଭଜା ମୁଁ କରିଛି, ଭଜା ସିଝିନି।
ଭଜା ପଡିଯାଇଛି କଣ?
ଆଁ, ଭଜା ପୋଡ଼ି ଯାଇଛି ଦେଖ ନା। ପାପା କଣ ପିନ୍ଧୁଛ?
ସିଏ ଇଏ କରୁଛି, କଣ କହିଲୁ?
ସିରିଏଲ ପାଗଳ ଗୋଟେ କହୁନ।
ହଁ, କୁହ କୁହ।
ଯୋଉ ତାନି ମରିଯିବ, ମରିଯିବା ଭିତରେ ସେ ଗୋଟେ ପାଇଲା କଣ ଡେଉଁରିଆ।
ହଁ, ଡେଉରିଆ ପାଇଁ ମରିଗଲା।
ପାଇଲା ସେ ଡେଉଁରିଆଟା ସେ
କାହାର କୋଉ ଚିନ୍ତା, ତାଙ୍କର ତାରା ତାରିଣୀ ଚିନ୍ତା।
ଦେଖ।
ନା, ଲୁଚି ଲୁଚିକିରି କାଲି ରାତିରେ ଲଗେଇଛୁ, ମୁଁ ଭିଡ଼ିଓ କରିବି ବୋଲି। ନାକନ ଗୋଟେ ପିଲା ଲୁଚି ଲୁଚିକିରି ଲଗେଇଛି।
ହଁ, ଥାଉ ସେତିକି।
ଫୋଡେଇଛି, ଦେଖ ଟିକେ ସିନ୍ଦୁର ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହଉଛନ୍ତି ଫୋଡେଇଲା ବାଲା ନା ବାଲି।
ଜର୍ଜନ।
ହୁଁ?